ଆଜି କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବାନୀପାଟଣା କୃଷି ଓୟୁଏଟି କଲେଜ ପଡ଼ିଆରେ ଦିନ 11ଟାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜିଲ୍ଲାରେ 4,03,598 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଭବାନୀପାଟଣା କୃଷି ମହାବିଦ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଏହାସହ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ନବୀନଙ୍କ ଗସ୍ତ ପାଇଁ ଭବାନୀପାଟଣାରେ ପ୍ରସ୍ତୁତି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବର୍ଷକ ଭିତରେ ନବୀନ ପଟ୍ଟନାୟକଙ୍କର ଏହା ହେଉଛି ଦ୍ୱିତୀୟ କଳାହାଣ୍ଡି ଗସ୍ତ। ଗତ ମକର ସଂକ୍ରାନ୍ତିରେ କଳାହାଣ୍ଡି ଯାଇ ବିଭିନ୍ନ ଉନ୍ନୟନମୂଳକ କାମର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମେ ଥ୍ରୀ ଲେୟର ସୁରକ୍ଷା ବ୍ୟବସ୍ଥା ଆମେ କରୁଛୁ। ଆଉଟର ଲେୟରରେ ଆମର ଫୋର୍ସେସ୍ ମଧ୍ୟ ଆମେ ରଖାହେଇଛି। ତାପରେ ଅଫିସର୍ସ ଆଉ ଫୋର୍ସ ସବୁ ମିଶିକି ଟୋଟାଲି 25 ପ୍ଲାଟୁନ୍ ଫୋର୍ସ ଆମେ ମୋବିଲାଇଜ୍ କରୁଛୁ। ଆଉ officers, inspector, DSP, additional SP rank ସମସ୍ତ ସବୁ ମିଶିକି 60ରୁ ଅଧିକ ଅଫିସର୍ସ ମଧ୍ୟ ଆମେ ମୋବିଲାଇଜ୍ କରୁଛୁ। ଆଉ ଆମର ପେଟ୍ରୋଲିଂ ବଗେରା ବି ଆମେ ଜୋରଦାର କରିବୁ। ଆଶା କରୁଛି ଏଠି ପିସଫୁଲି ଏଇଟା ହେବ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ତମାମ ଚିତ୍ର କିଭଳି ଦେଖୁଛନ୍ତି, ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଆଜି ଦିନ 11ଟାରେ ଯେଉଁ ରହିଛି ଭବାନୀପାଟଣାର ଓୟୁଏଟି ପଡ଼ିଆରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଆମେ ସେଇ ଜାଗାରେ ଅଛୁ। ମୁଁ ବର୍ତ୍ତମାନ ଆମ ଭିଡ଼ିଓଗ୍ରାଫର ବିଶ୍ୱଜିତକୁ କହିବି, ସେ ଦେଖେଇବେ କିଭଳି ଭାବରେ ପ୍ରସ୍ତୁତି ସରିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ମଞ୍ଚ, ଯେଉଁ ମଞ୍ଚରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ। ତ ଏଇଥିପାଇଁ ଗୋଟିଏ ପ୍ରକାର ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ କହିବି କୋଭିଡ କଟକଣାକୁ ଗୁରୁତ୍ୱ ଦେଇଛି କଳାହାଣ୍ଡି ଜିଲ୍ଲା ପ୍ରଶାସନ। କିଭଳି ଭାବରେ ବର୍ତ୍ତମାନ ସେଇ ଷ୍ଟେଜକୁ ସାନିଟାଇଜ କରାଯାଉଛି ଆପଣ ଦେଖିପାରୁଥିବେ ଏବଂ ଗୋଟିଏ ପ୍ରକାର ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଏବଂ ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଏହା ସହିତ ବରିଷ୍ଠ ପୋଲିସ ଅଫିସରମାନେ ରହିଛନ୍ତି, ବଲାଙ୍ଗୀର ଏସ୍ପି, ଡିଆଇଜି, ଏହା ସହିତ ଅତିରିକ୍ତ ଏସ୍ପି ସମସ୍ତେ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ କିଭଳି ଭାବରେ ସୁରୁଖୁରୁରେ ସରିବ, ଏନେଇ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଫୁଲ ଦମରେ ପ୍ରସ୍ତୁତି ରହିଛି। ଏବଂ ଅପରପକ୍ଷରେ ଏ ହେଉଛି ଦେଖୁଥିବେ କିଭଳି ଭାବରେ ଗୋଟିଏ ପ୍ରକାର ଏଇ ଜାଗାରେ 250 ଲୋକ ଉପସ୍ଥିତ ରହିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଗୋଟିଏ ପ୍ରକାର ସାମାଜିକ ଦୂରତାରେ ବସିବେ ସମସ୍ତେ। ଏଇଥିପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏବଂ ମୋଟାମୋଟି ଯଦି କହିବା, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ଆସିବା ପରେ ଏଇ ମଞ୍ଚରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ, ସେଇଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏହା ସହିତ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏବଂ ମୋଟାମୋଟି ଦେଖିଲେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଯାହା ରହିଛି ଭବାନୀପାଟଣାର ଏବଂ ଏଇ କଳାହାଣ୍ଡି ଜିଲ୍ଲାର 4,03,598 ଜଣଙ୍କୁ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯିବ ଏବଂ ଯାହା 13,87,516 ଯେଉଁ ରହିଛନ୍ତି ଏଇ ପରିବାର ଏଇ ଉପକୃତ ହେବେ। ଏହା ସହିତ ଯଦି ଦେଖିବା, ମୋଟାମୋଟି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛି କଳାହାଣ୍ଡି ପୋଲିସ ଏବଂ କଳାହାଣ୍ଡି ଜିଲ୍ଲା ପ୍ରଶାସନ। ଏବଂ ମୋଟାମୋଟି ଯଦି କହିବା, ଯେଉଁ ଭବାନୀପାଟଣାର 45,754, ଧର୍ମଗଡ଼ର 3313, ଗୋଲାମୁଣ୍ଡା 37,599, ଏଇଭଳି 13ଟି ବ୍ଲକ ଏବଂ 4ଟି ଯେଉଁ ରହିଛି ଏନ୍ଏସି ଏବଂ ମ୍ୟୁନିସିପାଲିଟି ଅଞ୍ଚଳର ଯେଉଁ ଗରିବ ପରିବାର, ଗରିବ ଲୋକ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ପାଇବେ। ଏଇଥିପାଇଁ ଗୋଟିଏ ପ୍ରକାର ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଏବଂ ଯଦି ଦେଖିବା ପ୍ରକଳ୍ପର ଯେଉଁ କଳାହାଣ୍ଡି ଜିଲ୍ଲା ଆଜି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ଯାଉଛି ଆମେ କହିପାରିବା, କାରଣ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ। ଏହା ସହିତ ଯେଉଁ ରହିଛି 201ଟି ପ୍ରକଳ୍ପର ଉଦ୍ଘାଟନ କରାଯିବ, ଯାହା 100।
79 କୋଟି ଟଙ୍କାରୁ ଅଧିକ ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକଳ୍ପ ତିଆରି ହୋଇସାରିଛି। ଏହା ସହିତ ଯଦି ଦେଖିବା, 48ଟି ପ୍ରକଳ୍ପ ଯାହା 680 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ ୟା ଭିତରେ ଗୁରୁତ୍ୱ ଦିଆଯାଇଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ କିଭଳି ଭାବରେ କଳାହାଣ୍ଡି ଜିଲ୍ଲାର ବିକାଶ ହେବ। ଏନେଇ ରାଜ୍ୟ ସରକାର ଗୋଟିଏ ପ୍ରକାର ବିଭିନ୍ନ ଯୋଜନା କରିଛନ୍ତି ଏବଂ ବିଭିନ୍ନ ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ ଉଦ୍ଘାଟନ କରାଯିବ। ଏବଂ ୟା ଭିତରେ ଯଦି ପ୍ରକଳ୍ପ କଥା କହିବା, ଯେହେତୁ ମହିଳା ସଶକ୍ତିକରଣ କଥା ରାଜ୍ୟ ସରକାର କହୁଛନ୍ତି, ସେଇଥିପାଇଁ ମିଶନ ଶକ୍ତି ଗୃହ ଯାହା ରହିଛି 136ଟି ମିଶନ ଶକ୍ତି ଯେଉଁ ମହିଳାମାନଙ୍କ ପାଇଁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି ରାଜ୍ୟ ସରକାର, ସେ ନେଇ ଗୃହ ନିର୍ମାଣ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ମୋଟାମୋଟି ଯଦି ଦେଖିବା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କଳାହାଣ୍ଡି ଜିଲ୍ଲାରେ ଯେଉଁ ପାନୀୟ ଜଳ ସମସ୍ୟା ରହିଥିଲା, ସେଇଥିପାଇଁ ମଧ୍ୟ ବିଭିନ୍ନ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଆଜି ଶୁଭ ଉଦ୍ଘାଟନ ହେବ ଏବଂ ଅନେକ ସ୍ଥାନରେ ନୂତନ ଭାବରେ ପାନୀୟ।
ବିଲକୁଲ, ଅନେକ ଆମେ କହିପାରିବା ଅନେକ ଉନ୍ନୟନମୂଳକ କାମର ଆଜି ଶୁଭାରମ୍ଭ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ଏବଂ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବି ଲୋକଙ୍କୁ ବଣ୍ଟନ କରାଯିବ ହିତାଧିକାରୀଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।